ଚାମେଲି ଘଟଣାରେ ଗରମ ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବେ ସାରା ରାଜ୍ୟରେ ଏକ ବଡ଼ ରାଜନୈତିକ ଝଡ଼ର ରୂପ ନେଇଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ବିଜେପି ସରକାରଙ୍କ ଉପରେ ଦମନମୂଳକ ନୀତି ଆପଣାଉଥିବା ଅଭିଯୋଗ ଆଣିବା ପରେ ମାମଲା ଆହୁରି ସରଗରମ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଏକ ପୋଷ୍ଟ ଏକ୍ସ ମାଧ୍ୟମରେ ଶାସକ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କେନ୍ଦ୍ରାପଡ଼ାର ଜଣେ ନିର୍ବାଚିତ ମହିଳା ସରପଞ୍ଚଙ୍କ ପ୍ରତି ସରକାରୀ କାର୍ଯ୍ୟାଳୟ ଭିତରେ ହୋଇଥିବା ଏଭଳି ବ୍ୟବହାରକୁ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଏକ ଅକଥନୀୟ ଅତ୍ୟାଚାର ବୋଲି କହିଛନ୍ତି। ବିଜେପିର ନାରୀ ଶକ୍ତି ଏବଂ ମହିଳା ସଶକ୍ତିକରଣ ସ୍ଲୋଗାନକୁ ଆକ୍ଷେପ କରି ନବୀନ ପ୍ରଶ୍ନ କରିଛନ୍ତି ଯେ ଯଦି ସ୍ୱୟଂ ଜଣେ ନିର୍ବାଚିତ ମହିଳା ପ୍ରତିନିଧି ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱର ଉତ୍ତୋଳନ କରି ଏଭଳି ଅପମାନ ଏବଂ ପୋଲିସ ନିର୍ଯାତନାର ଶିକାର ହେଉଛନ୍ତି, ତେବେ ରାଜ୍ୟର ସାଧାରଣ ମହିଳାମାନଙ୍କ ସୁରକ୍ଷା କେଉଁ ସ୍ତରରେ ଥିବ ତାହା ସହଜରେ ଅନୁମାନ କରାଯାଇପାରେ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତୁରନ୍ତ ହସ୍ତକ୍ଷେପ ଦାବି କରିବା ସହ ଆଇନର ସମ୍ମାନ ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଗତ ଜୁନ୍ 10 ତାରିଖରେ ସରପଞ୍ଚ ଚାମେଲି ଓଝା ନିଜ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଏବଂ ବିଲ୍ ପାସ୍ ସମ୍ପର୍କରେ ଆଲୋଚନା କରିବାକୁ ମହାକାଳପଡ଼ା ବିଡିଓଙ୍କ ଚାମ୍ବରକୁ ଯାଇଥିଲେ। ସେଠାରେ ସେ ମୋବାଇଲରେ ଭିଡିଓ ରେକର୍ଡିଂ କରିବାକୁ ଚେଷ୍ଟା କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ବିଡିଓ ଏବଂ ପୋଲିସ ପକ୍ଷରୁ ଅଭିଯୋଗ ହୋଇଛି ଯେ ସରପଞ୍ଚ ଏବଂ ତାଙ୍କ ଭାଇ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଏବଂ ଦୁର୍ବ୍ୟବହାର କରିଛନ୍ତି। ଏହି ଆଧାରରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଚାମେଲି ଓଝା ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର ବକେୟା ବିଲ୍ ମାଗିବା ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ସ୍ଥାନୀୟ ବିଜେପି ବିଧାୟକଙ୍କ ସମର୍ଥକ ଏବଂ ଅଧିକାରୀମାନେ ତାଙ୍କୁ ମାଡ଼ ମାରିଛନ୍ତି, ମୋବାଇଲ ଛଡ଼ାଇ ନେଇ ଭିଡିଓ ଡିଲିଟ୍ କରିଦେଇଛନ୍ତି ଏବଂ ଜଣେ ମହିଳା ଜନପ୍ରତିନିଧିଙ୍କୁ ଅଫିସ ଭିତରେ ଅପମାନିତ କରାଯାଇଛି। ଜେଲ୍ ଯିବା ପୂର୍ବରୁ ସରପଞ୍ଚଙ୍କୁ ଷ୍ଟ୍ରେଚରରେ ନିଆଯାଉଥିବା ଭିଡିଓ ଏବଂ ତାଙ୍କ ଶରୀରରେ ଥିବା ଆଘାତ ଚିହ୍ନକୁ ନେଇ ବିଜେଡି, କଂଗ୍ରେସ ଏବଂ ସିପିଆଇଏମ୍ ପରି ବିରୋଧୀ ଦଳଗୁଡ଼ିକ ପୋଲିସ ବର୍ବରତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସରପଞ୍ଚଙ୍କ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ଅସୁସ୍ଥତା ସତ୍ତ୍ୱେ ହସ୍ପିଟାଲରୁ ତୁରନ୍ତ ଡିସଚାର୍ଜ କରି ଜେଲ୍ ପଠାଇବା ପ୍ରଶାସନର ଏକପାଖିଆ ମନୋଭାବକୁ ଦର୍ଶାଉଛି ବୋଲି ବିରୋଧୀ କହିଛନ୍ତି। ଶାସକ ଦଳ ବିଜେପି ନିଜର ନାରୀ ଶକ୍ତି ଏବଂ ସୁଶାସନ ଦାବିକୁ ନେଇ ଏବେ ପ୍ରତିରକ୍ଷାତ୍ମକ ସ୍ଥିତିରେ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନଠାରୁ ଏକ ବିସ୍ତୃତ ରିପୋର୍ଟ ମାଗିଥିବା ବେଳେ ପୀଡ଼ିତା ସରପଞ୍ଚ ଏହି ଘଟଣାର ଏକ ନିରପେକ୍ଷ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଗ୍ରାସରୁଟ୍ ଗଣତନ୍ତ୍ରରେ ଜନପ୍ରତିନିଧି ଏବଂ ଅମଲାତନ୍ତ୍ର ମଧ୍ୟରେ ଥିବା ଏହି ବିବାଦ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ଆହୁରି ସରଗରମ କରିବ ବୋଲି ଜଣାପଡୁଛି।